ବୁଢ଼ାବଳଙ୍ଗ ବିପଦ ସଂକେତ ଠାରୁ ତଳେ ଥିଲେ ବି ସତର୍କ ସଂକେତ ଉପରେ ଅଛି। ଯଦି ବନ୍ୟା ହୁଏ ତାହେଲେ ବାଲେଶ୍ୱର ରେମୁଣା ଏବଂ ସଦର ବ୍ଲକ ପ୍ରଭାବିତ ହେବ। ଅନ୍ୟ କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ, ବୈତରଣୀରେ ବି ଆଶଙ୍କା ନାହିଁ। ତେବେ ବର୍ଷା ଜଳ ନିଷ୍କାସନ ହୋଇଗଲେ ଆଉ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ।
ବାତ୍ୟା ଯେଉଁ ଦାନା ମାନେ ପାସ୍ ଆମର ପାଥଟା ଯେଉଁ କ୍ରସ୍ କଲା, ସ୍ଥଳଭାଗ ଛୁଇଁଲା ପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଟିକେ ବର୍ଷା ହେଇଛି, ଯାହାଫଳରେ ବୁଢ଼ାବଳଙ୍ଗରେ ଟିକେ ବନ୍ୟା ଆସିଛି। ତ ତେବେ ମଧ୍ୟ ସେଇ ବନ୍ୟାର ସେତିକିଆ ଗୁରୁତର ନୁହଁ, କାରଣ ସକାଳ 9ଟାରେ ତାର ଯେଉଁ ଜଳସ୍ତର ଥିଲା 7.64 ମିଟର ଥିଲା, ଯାହାକି ଆମେ ଆକଳନ କରୁଛୁ ଦିନ ଗୋଟେ ବେଳକୁ ସେଇଟା 7.85 ମିଟର ହେବ, ଯାହାକି ବିପଦ ସଂକେତ ଠାରୁ ଆହୁରି ତାର 0.28 ମିଟର ପାଖାପାଖି ଫୁଟେ କମ୍ରେ ରହିବ। ତେବେ ତଳିଆ ଯେଉଁ ଅଞ୍ଚଳ ଗୁଡ଼ାକ ଥିବ, ମାନେ ୟାକୁ ଲାଗିକିରି ବୁଢ଼ାବଳଙ୍ଗ ନଦୀକୁ ଲାଗିକିରି, ସେଠି ସାମାନ୍ୟ ଇନୁଣ୍ଡେସନ୍ ହେବାର ସମ୍ଭାବନା ଅଛି, ଯେଉଁଟାକି ରେନଫଲ୍ରେ ଯେଉଁଟା ନର୍ମାଲି ହୁଏ ସେଭଳିଆ ହେବ। ଜିଲ୍ଲା କେବଳ ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଏବଂ ସଦର ବ୍ଲକ ସେଇଠି ସେତିକି ଖାଲି ଆମର ପ୍ରଭାବିତ ହେବ ନାହିଁ, କାରଣ ଏଇଟା ବିପଦ ସଂକେତ ତଳେ ଅଛି। ତେବେ ତଳିଆ ଅଞ୍ଚଳ ଗୁଡ଼ାକ ସେଇଟା ରେନଫଲ୍ଟା ତାର ଯେଉଁ ଡିସଚାର୍ଜ ହେଇପାରିବନି, ତା ଦ୍ୱାରା ଟିକେ ପ୍ରଭାବିତ ହେବ। ନାଇଁ, ବୈତରଣୀରେ କୌଣସି ବନ୍ୟା ପରିସ୍ଥିତି ନାହିଁ। ଭଦ୍ରକରେ ମଧ୍ୟ କୌଣସି ପ୍ରକାର ମାନେ ସିଚୁଏସନ୍ ଆମେ ଦେଖିପାରୁନୁ ବର୍ତ୍ତମାନ। ସେଇଟା ଯଦି ଟିକେ ବଢ଼ିବ ବଢ଼ିପାରେ, ସବୁଠି ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ନାହିଁ।